ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏଇ ପବିତ୍ର ଶନିବାରରେ ଆମମାନେ ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ଆପଣମାନେ ପାଇବେ ପ୍ରେରିତ 2 ତାର 27, ପ୍ରେରିତ 2 ତାର 27। ଆଉ ଏଠି ଏଇ ପ୍ରକାର ଲେଖାଯାଏ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ପ୍ରିୟ ବନ୍ଧୁଗଣ, ଇଏ ଗୋଟେ ସୁନ୍ଦର ଆଶ୍ୱାସନ ଆମ ସମସ୍ତଙ୍କ ପାଇଁ ଯେ ପ୍ରଭୁ କହୁଛନ୍ତି ଯେ ସିଏ ଆମକୁ, ଆମ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବେ ନାହିଁ କିମ୍ବା ଆମକୁ ନଷ୍ଟ ହେବାକୁ ଦେବେ ନାହିଁ। ଗୋଟେ ବଡ଼ ଆଶ୍ୱାସନ। ଗୁଡ୍ ଫ୍ରାଇଡେ ପରେ ଆମେ ଜାଣୁ ପୁନରୁତ୍ଥାନ ଆସିବ, କିନ୍ତୁ ତା ମଝିରେ ଗୋଟେ ଦିନ ଅଛି, ଶନିବାର। ଏଇ ଦିନରେ ଲାଗେ ଯେ କିଛି ହଉନାହିଁ। ବଡ଼ ବଡ଼ ଧର୍ମଗୁରୁମାନେ, ବଡ଼ ବଡ଼ ଲୋକମାନେ, ଯେଉଁମାନେ ଯୀଶୁଙ୍କ ବିରୋଧରେ ଥିଲେ, ସେମାନେ ତାଙ୍କର ସେ କବରକୁ ପଥର ଦେଇ ବନ୍ଦ କରି ସେଥିରେ ଗୋଟେ ଗାର୍ଡ ଯୋଗାଇ ଦେଇଛନ୍ତି, ଜଗିଛନ୍ତି ଦେଖିବା ପାଇଁ ଯେ ଦେଖିବା କେମିତି ଏଇ ଯେଉଁ ଶିଷ୍ୟମାନେ କହୁଥିଲେ, ଏମାନେ ଯେଉଁ କଥା ହଉଥିଲେ କି ତୃତୀୟ ଦିନ ଉଠିବେ, କେମିତି ଉଠିବେ ଆମେ ଦେଖିବା, କେମିତି ଏମାନେ ସେଇ ଶବକୁ ନେଇଯିବେ, ସେଇ ଶରୀରକୁ ନେଇକି ଚୋରି କରିବେ, ଆମେ ଦେଖିବାକୁ। ଏମାନେ ମଧ୍ୟ ବସିକି ତାଙ୍କର ଯୋଜନା କରୁଥିବେ। ଏପଟେ ଯଦି ଆମେ ଦେଖୁଛୁ, ଶିଷ୍ୟମାନେ ମଧ୍ୟ ଏହି ସମୟରେ ସେମାନେ ମଧ୍ୟ ଚିନ୍ତିତ ଥିବେ। ହଠାତ୍ କିନା ସବୁ ହେଇଗଲା। ସେମାନେ କିଛି ଆଉ ଭାବିଥିଲେ ଯେ ପ୍ରଭୁ ଯୀଶୁ ଆସି ଆଉ ଏମିତି କାମ କରିବେ, ରାଜା ହେବେ, ଏମାନେ ମଧ୍ୟ ତାଙ୍କ ସହିତ ରାଜତ୍ୱ କରିବେ, କିନ୍ତୁ ସବୁ କିଛି ହଠାତ୍ ଓଲଟ ପାଲଟ ହେଇଗଲା। ଏମାନଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ କି କାଲି କ'ଣ ହବ। ଏମାନେ ମଧ୍ୟ ଭୟଭୀତ ଅଛନ୍ତି, କାହାରି ସାହସ ନାହିଁ। ଯେଉଁମାନେ ପ୍ରଭୁଙ୍କ ଭଲ ଚିନ୍ତକମାନେ ଥିଲେ, ଯେଉଁମାନେ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ଥିଲେ, ଏଇସବୁ ମନ୍ତ୍ରଣାରେ ମଧ୍ୟ ନଥିଲେ, ସେମାନେ ବି ଭାବୁଥିବେ କ'ଣ ହବ ଏବେ, କ'ଣ ହବ। ଉତ୍ତର କାହା ପାଖେ ନାହିଁ। ଲାଗୁଛି ଯେମିତି ପରମେଶ୍ୱର ଚୁପଚାପ ହେଇଯାଇଛନ୍ତି। ଏହିପରି ଆମମାନଙ୍କ ଜୀବନରେ ଏହିପରି ମୁହୂର୍ତ୍ତ ଅନେକ ସମୟରେ ଆସେ, ଯେଉଁ ସମୟରେ ଆମମାନଙ୍କୁ ଲାଗେ ଯେ ପ୍ରଭୁ ହୁଏତ କିଛି କାର୍ଯ୍ୟ କରୁନାହାନ୍ତି, ପ୍ରଭୁ କୌଣସି ଉତ୍ତର ଦଉନାହାନ୍ତି। ସେ ହୁଏତ ମୋର ଅର୍ଥ ବ୍ୟବସ୍ଥାରେ ଥାଇପାରେ, ସେ ମୋର ହୁଏତ ଚାକିରି କ୍ୟାରିୟରରେ ଥାଇପାରେ, ସେ ହୁଏତ ମୋର ପାରିବାରିକ ଜୀବନର କୌଣସି ବିଷୟରେ ଥାଇପାରେ, ସେ ହୁଏତ ମୋର କୌଣସି ହେଲ୍ଥ କଣ୍ଡିସନରେ ଥାଇପାରେ। ଯେତେବେଳେ କି ହଠାତ୍ କିନା ମୋର ଆଶା, ମୋର ସ୍ୱପ୍ନ ହଠାତ୍ କିନା ସବୁ ମୋତେ ଲାଗେ ଯେମିତି ସବୁ ଶେଷ ହେଇଗଲା। ମୁଁ ବଞ୍ଚିଛି, କିନ୍ତୁ ମୋର ଆଶା ଶେଷ ହେଇଯାଇଛି। ମୁଁ ବଞ୍ଚିଛି, କିନ୍ତୁ ମୋର ବଞ୍ଚିବାର ଯେଉଁ ଉଦ୍ଦେଶ୍ୟ ଶେଷ ହେଇଯାଇଛି। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ମୁଁ ସକାଳେ ଉଠିକି ଦେଖୁଛି ନିଜକୁ, ମୁଁ ଜୀବିତ ଅଛି, କିନ୍ତୁ ମୁଁ କ'ଣ କରିବି ମୁଁ ଜାଣିପାରୁନି, କାରଣ ମୋ ପାଖରେ କିଛି ଉତ୍ତର ନାହିଁ। କ'ଣ ହେଲା, କାହିଁକି ହେଲା, ଆଉ ଆଗକୁ କ'ଣ ହବ? ଏ ସମୟ ଅତ୍ୟନ୍ତ କଠିନ ସମୟ ଆମ ପ୍ରତ୍ୟେକଙ୍କ ପାଇଁ, ଯେଉଁ ସମୟରେ ଆପଣ କିଛି ଉତ୍ତର ପାଇବେନି। ଏ ସମୟ ଏହିପରି ସମୟ ଯେ ଆମେ ପ୍ରାର୍ଥନା କରିଛୁ, ଉତ୍ତର ପାଇଁ ଆଶା କରିଛୁ, କିନ୍ତୁ ହଠାତ୍ କିନା ଆମକୁ ଲାଗୁଛି ଯେମିତି କିଛି ଆଗକୁ ଆମକୁ ଦେଖାଯାଉ ନାହିଁ, ଆମକୁ କୌଣସି ଉତ୍ତର ମିଳୁନାହିଁ। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ପ୍ରଭୁ କେବେ ସାଇଲେଣ୍ଟ ରୁହନ୍ତି ନାହିଁ, ପ୍ରଭୁ କେବେ ଘୁମାନ୍ତି ନାହିଁ। ତ ଏଇ ସମୟରେ ଆମେ କ'ଣ କରିବା, କ'ଣ କରିବା ଆମେ ଯେଉଁ ସମୟରେ ଆମକୁ ଲାଗୁଛି ଯେ ଆଉ କ'ଣ ହବ ଆମେ ଜାଣିପାରୁନାହୁଁ? ଆମେ ଆମର କର୍ତ୍ତବ୍ୟ କ'ଣ, ଆମକୁ କ'ଣ କରିବା କଥା, ତାର ଉତ୍ତର ପ୍ରଭୁ ଦଉଛନ୍ତି ଯାକୁବ 5 ତାର 7ରେ। ତା ଉତ୍ତର ପ୍ରଭୁ ଦଉଛନ୍ତି ଯାକୁବ 5 ତାର 7ରେ।
ଆଉ ସେଥିରେ ଏପରି ଲେଖାଯାଉ ଯାଏ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଅର୍ଥାତ୍ ପ୍ରଭୁଙ୍କ ଆଗମନ ସୁନିଶ୍ଚିତ। ଆଜି ଯଦି ଆପଣଙ୍କୁ ଲାଗୁଛି ଯେ କିଛି ହଉନାହିଁ, ହଠାତ୍ କିନା ସବୁ ମୋର ସବୁ ସ୍ୱପ୍ନ ଆଶା ଧରାଶାୟୀ ହେଇଯାଇଛି, ଅଟକି ଯାଇଛି, ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ତାହେଲେ ମନେ ରଖନ୍ତୁ ତାହା ନୁହେଁ। କାରଣ ଏହା ଏଣ୍ଡ ନୁହେଁ, ଏହା ଶେଷ ନୁହେଁ, କାରଣ ପ୍ରଭୁଙ୍କ ଆଗମନ ସୁନିଶ୍ଚିତ। ଆଗକୁ ଲେଖା ହୁଏ, ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ସେ କ'ଣ କରିବ? ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ଅପେକ୍ଷା କରିବ ସେ ଶେଷ ବୃଷ୍ଟି ପାଇଁ। ଅର୍ଥାତ୍ ଶେଷ ବୃଷ୍ଟି ପ୍ରଭୁ ଆମ ପାଇଁ ରଖିଛନ୍ତି, ତାହା ନିଶ୍ଚିତ ହବ। ଆମମାନଙ୍କୁ ଦରକାର ଯେ ଆମେ ପ୍ରଭୁଙ୍କ ଠାରେ ଧୈର୍ଯ୍ୟ ଧରି ରହୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ରହୁ, ଆମର ବିଶ୍ୱାସ, ଆମ ନିର୍ଭରତା ପ୍ରଭୁଙ୍କ ଉପରୁ କେବେ ନ ହଟଉ। କାରଣ ପ୍ରଭୁ ତାହା କରିବେ, କାରଣ ପ୍ରଭୁ ଆମକୁ ପରିତ୍ୟାଗ କରିନାହାନ୍ତି। ହୁଏତ ସଂସାର ଆଜି ଆମ ଉପରେ ହସୁଛି, ହୁଏତ ଲୋକମାନେ କହୁଛନ୍ତି, କ'ଣ ତୁ ଆଉ ବଞ୍ଚିବୁ ନାହିଁ, କ'ଣ ହଉଛି ତୋର, ତୋର ଆର୍ଥିକ ରୂପରେ ପତନ ହେଇଯାଇଛି, କେମିତି ଉଠିବୁ, କ'ଣ କରିବୁ, ତୋର କ୍ୟାରିୟରରେ ସବୁ କିଛି ବନ୍ଦ ହେଇଯାଇଛି, ଆଉ ତୁ ଆଗକୁ କେମିତି ବଢିବୁ? ଜମା ବ୍ୟସ୍ତ ହେବେ ନାହିଁ ପ୍ରିୟ ବନ୍ଧୁଗଣ, କାରଣ ପରମେଶ୍ୱର ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି। ସେ ହୁଏତ ଆପଣଙ୍କ ପାଇଁ କିଛି ଗୋଟେ ବଡ଼ ସରପ୍ରାଇଜ ନେଇକି ଆସୁଛନ୍ତି। ପ୍ରଭୁ ଯଦି ଚୁପ୍ ଅଛନ୍ତି, ତା ଅର୍ଥ ନୁହେଁ ଯେ ସେ କାର୍ଯ୍ୟ କରୁନାହାନ୍ତି। ଗୋଟିଏ ବର୍ଷ ମୋର ଗୋଟିଏ ଜନ୍ମଦିନରେ ମୁଁ ମୋର ଜଣେ ଭାଇଙ୍କ ପରିବାରରେ ଥିଲି। ଆଉ ଅଧ ରାତିରେ ଆମେ ସବୁ କଥା ହଉଛୁ। ଠିକ ଅଧ ରାତିରେ ଲାଇଟ୍ ସବୁ ପଳେଇଲା, ଅନ୍ଧାର ହେଇଗଲା, କରେଣ୍ଟ ପଳେଇଲା। ମୁଁ ଭାବୁଛି ହଠାତ୍ କ'ଣ ଏଇ ସମୟରେ କରେଣ୍ଟ ଗଲା, କାହିଁକିନା ସେ ଜାଗାରେ ସେ ସମୟରେ କରେଣ୍ଟ ଯାଏନି। ଆଉ ତାଠୁ ଅଧିକ ମୁଁ କିଛି ଭାବିନି, କିନ୍ତୁ ଅନ୍ଧାର ହେଇଯାଇଛି, କୁଆଡ଼େ ଉଠିବା, ସେଠି ବସି ରହିଲୁ। ହଠାତ୍ କିନା ମୁଁ ଦେଖୁଛି ଆଉ ସୁନ୍ଦର କ୍ୟାଣ୍ଡେଲ ସଜା ହେଇଛି, କେକ୍ ମୋ ସାମ୍ନାରେ ଆଣିକି ରଖାଗଲା। ସମସ୍ତେ ସେଠୁ ହ୍ୟାପି ବାର୍ଥଡେ କହିବା ଆରମ୍ଭ କଲେ। ମୁଁ ବହୁତ ଖୁସି ହେଇଗଲି, କେକ୍ କାଟିଲି, ବହୁତ ସୁନ୍ଦର ଲାଗିଲା। ଆଉ ଲାଇଟ୍ ଆସିଗଲା। ଆକ୍ଚୁଆଲି ଲାଇଟ୍ ସେମାନେ ହିଁ ମେନ୍ ସୁଇଚ୍ ଅଫ୍ କରିଦେଇଥିଲେ, ମୁଁ ଜାଣିପାରିନଥିଲି, ସରପ୍ରାଇଜ ଦେବା ପାଇଁ। କହିବାର ଅର୍ଥ ହେଉଛି, ଦେଖନ୍ତୁ, ଏବେ ଯଦି ମୁଁ ଦେଖୁଥାନ୍ତି ମୋ ସାମ୍ନାରେ ସେ କେକ୍ ଅଣା ହେଇଥାନ୍ତା, ସନ୍ଧ୍ୟାରୁ ମୁଁ ଦେଖିଥାନ୍ତି କେକ୍ ଅଣା ହେଇଥାନ୍ତା, ସବୁ ସଜା ହେଇଥାନ୍ତା, ଏଇଟା କରିବା ତ ମୋତେ ନ୍ୟାଚୁରାଲ ଲାଗିଥାନ୍ତା। କିନ୍ତୁ ମୋ ଅଜଣାତରେ ଏଇସବୁ ବିଷୟ ହେଲା। ଆଉ ତାପରେ ସୁନ୍ଦର ବିଷୟ ଯେତେବେଳେ ହଠାତ୍ ମୋ ସାମ୍ନାରେ ଠିକ୍ ଟାଇମରେ ଉପସ୍ଥିତ ହେଲା, ମୋ ଆନନ୍ଦ ବହୁତ ବେଶୀ ହେଲା, ବହୁତ ବେଶୀ ହେଲା, ମୋର ଖୁସି ବଢିଗଲା। ଯୋଉଟା ସେଇ ସମୟରେ ଖୁସି ହେଇଥାନ୍ତି, କିନ୍ତୁ ସେତିକି ଖୁସି ପାଇନଥାନ୍ତି ଯୋଉଟା ସେ ସରପ୍ରାଇଜ ଏଲିମେଣ୍ଟରେ ଥାଏ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆପଣଙ୍କ ଚାରିଆଡ଼େ ଆପଣଙ୍କୁ ଅନ୍ଧାର ଲାଗୁଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନର ସେ କରେଣ୍ଟଟା ଅଫ୍ ହେଇଯାଇ ଚାଲିଯାଇଛି, କରେଣ୍ଟ ନାହିଁ, ଆପଣ କେମିତି ଉଠିକି ଯିବେ, କୋଉଠି ଯିବେ, କିଛି ଦରକାର ନାହିଁ, ସେଇ ଜାଗାରେ ଥାଆନ୍ତୁ। ଅନ୍ଧାର ଅଛି, ତା ଅର୍ଥ ହଉଛି ପ୍ରଭୁ ଆପଣଙ୍କ ପାଇଁ ସେ ସୁନ୍ଦର କେକ୍ ସଜାଉଛନ୍ତି। ସେ ସମୟ ପାଇଁ ଅପେକ୍ଷା କରନ୍ତୁ, କାହିଁକିନା ଠିକ ସମୟରେ ସେ କରେଣ୍ଟ ଆସିବ ଆଉ ସେ କେକ୍ ଆପଣଙ୍କ ସାମ୍ନାରେ ରଖାଯିବ, ସେ ଫଳ ଆପଣଙ୍କ ସାମ୍ନାରେ ରଖାଯିବ। ପ୍ରିୟ ବନ୍ଧୁଗଣ, କାରଣ ଆମ ପ୍ରଭୁ ଆମକୁ ଅତ୍ୟନ୍ତ ପ୍ରେମ କରନ୍ତି। ତାଙ୍କର ପୁତ୍ରଙ୍କର ବଳିଦାନରୁ ଆମେ ତାହା ଦେଖିଛୁ। ତାଙ୍କଠୁ ଅଧିକ ପ୍ରେମ ଆମକୁ କେହି କରିପାରିବେ ନାହିଁ। ଏବଂ ଏ ବାକ୍ୟ ଆଜି କହୁଅଛି ପ୍ରିୟ ବନ୍ଧୁଗଣ ଯେ ପ୍ରଭୁ ଆମକୁ କେବେ ପରିତ୍ୟାଗ କରିବେ ନାହିଁ କିମ୍ବା ଆମର ପତନ କେବେ ହେବ ନାହିଁ, ଆମେ କେବେ ନଷ୍ଟ ହେବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଶନିବାର ଏହା ସବୁ ଲୋକ ବୁଝିପାରୁନଥିଲେ। କିଛି ଜଣ ହୁଏତ ଖୁସି ହେଇଯାଉଥିଲେ କି ହଁ, ଏମାନେ ବହୁତ କହୁଥିଲେ, ଦେଖ ଆଜି ଆମେ କ'ଣ କଲୁ। କେହି ଜାଣିନଥିଲେ କି ଏତେ ବଡ଼ ଗୋଟେ ଘଟଣା ଅତି ଶୀଘ୍ର ହେବାକୁ ଯାଉଛି। ଆଜି ଆପଣଙ୍କର ଜୀବନର ସେ ରେଲଗାଡ଼ି ଯଦି ରହିଯାଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଅତି ଶୀଘ୍ର ତା ଆଗକୁ ବଢ଼ିବ। ଗୋଟେ ବଡ଼ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ନିଶ୍ଚିତ ହେବାକୁ ଯାଉଛି। ଆସନ୍ତୁ, ଆମେ ଏଇ ସମୟରେ ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସେଇ ବିଷୟ ସବୁ ଦେବା ଯେଉଁ ବିଷୟରେ ଆମକୁ ଲାଗୁଛି ଆମେ ହତାଶ ହେଇଯାଇଛୁ, ନିରାଶ ହେଇଯାଇଛୁ, ଆମର ଆଶା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ଆଉ ଆଗକୁ ବଢ଼ିବା ପାଇଁ ଆମକୁ କିଛି ଦେଖାଯାଉ ନାହିଁ, ଆମେ ଗୋଟେ ଗାତରେ ପଡ଼ିଯାଇଛୁ, ଅନ୍ଧାର ଲାଗୁଛୁ, କେମିତି ବାହାରିବା। ଆଜି ଆସନ୍ତୁ, ବର୍ତ୍ତମାନ ସେଇ ସବୁ ନେଇକି ଆମେ ପ୍ରଭୁଙ୍କ ହସ୍ତରେ ଏଇ ସବୁ ବିଷୟ ସମର୍ପିତ କରିବା। କାରଣ ଯଦି ଗୁଡ୍ ଫ୍ରାଇଡେ ଅଛି, ତାହେଲେ ଆମ ଜୀବନରେ ଇଷ୍ଟର ମଧ୍ୟ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ ଦଉଛୁ। ମୋ ସହିତ ଏବେ ଯେତେ ଜଣ ଏ ଭିଡ଼ିଓ ଦ୍ୱାରା ପ୍ରାର୍ଥନାରେ ଉପସ୍ଥିତ ଅଛନ୍ତି, ସେ ପ୍ରତ୍ୟେକଙ୍କର ପ୍ରତିଟି ସେ ଶନିବାର ରୂପୀ ପରିସ୍ଥିତି ପ୍ରତି କ୍ଷେତ୍ରରେ, ନିଜି ଜୀବନରେ, ପାରିବାରିକ ଜୀବନରେ, କ୍ୟାରିୟରରେ, ଫାଇନାନ୍ସରେ, ହେଲ୍ଥରେ ଏବଂ ଅନ୍ୟ କୌଣସି ବିଷୟ, ତାଙ୍କ ଜୀବନର ରିଲେଟେଡ୍ କୌଣସି ବିଷୟରେ ଯଦି ସେ ଶନିବାର ପରି ପରିସ୍ଥିତି ଅଛି, ପ୍ରଭୁ, ତୁମେ ଆଜି ପ୍ରତ୍ୟେକଙ୍କୁ ସେ ସାହସ ଦିଅ, ସେ ଧୈର୍ଯ୍ୟ ଦିଅ ପ୍ରଭୁ, ଯେ ସେ ଶେଷ ବୃଷ୍ଟି ପାଇଁ ଅପେକ୍ଷା କରିବେ। ତୁମେ ଆମମାନଙ୍କୁ ସେ ଆଶ୍ୱାସନ ଦେଇଛ ଯେ ତୁମେ ଆମକୁ କେବେ ପରିତ୍ୟାଗ କରିବ ନାହିଁ କିମ୍ବା ଆମକୁ ନଷ୍ଟ ହେବାକୁ ଦବ ନାହିଁ ପ୍ରଭୁ, ଶେଷ ହେବାକୁ ଦବ ନାହିଁ। ଆମେ ଧନ୍ୟବାଦ ଦେଇ ତାହା ଗ୍ରହଣ କରୁଛୁ। ଆମେ ଜାଣିଛୁ ପ୍ରଭୁ, ଶନିବାର ପରେ ସେ ଇଷ୍ଟର ଆସୁଅଛି, ସେ ପୁନରୁତ୍ଥାନ ଆସୁଅଛି। ପ୍ରଭୁ, ମୁଁ ବର୍ତ୍ତମାନ ପ୍ରତ୍ୟେକଙ୍କର ଜୀବନ ପାଇଁ ତାହା ଗ୍ରହଣ କରୁଛି ଆଉ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ, କାରଣ ତୁମେ କାର୍ଯ୍ୟ କରୁଛ। ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଇଁ କାର୍ଯ୍ୟ କରିଥାଅ ପ୍ରଭୁ। ଧନ୍ୟବାଦ ଦଉଛୁ ସେଥିପାଇଁ। ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର, ତୁମର ସେ ବଡ଼ ମହିମା ଆମର ସେ ପ୍ରତ୍ୟେକ ବିଷୟ ଉପରେ ଘଟିବାକୁ ଯାଉଛି। ମୁଁ ତାହା ଗ୍ରହଣ କରି ଘୋଷଣା କରୁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ତାହା ସଫଳ ହେଇଛି ପ୍ରଭୁ। ଧନ୍ୟବାଦ ଦଉଛୁ। ଆମକୁ ଶକ୍ତି ଦିଅ ପ୍ରଭୁ। ଧନ୍ୟ ଆମେ ଯେ ଆମେ ଗୋଟେ ଏପରି ପରମେଶ୍ୱର ପାଇଛୁ, ଏପରି ପିତା ପାଇଛୁ, ଏପରି ପୁତ୍ର ପାଇଛୁ, ଏପରି ପବିତ୍ର ଆତ୍ମା ପାଇଛୁ ଯେ ଆମକୁ କେବେ ପରିତ୍ୟାଗ କରନ୍ତି ନାହିଁ। ଧନ୍ୟବାଦ ସହ ସମର୍ପିତ ହେଇକି ଆମ ଜୀବନରେ ସେ ପୁନରୁତ୍ଥାନ, ସେ ମହିମା ପ୍ରକାଶିତ ହେବାକୁ ଯାଉଛି ପ୍ରଭୁ। ସେଟା ହେଇସାରିଛି, କାରଣ ତାହା ଅଛି। ଧନ୍ୟବାଦ ଦେଇ ତୁମକୁ, ତୁମର ପ୍ରେମକୁ, ତୁମର ଅନୁଗ୍ରହକୁ ଗ୍ରହଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।